ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 26, 2023, ମଙ୍ଗଳବାର। ତ ନୂଆବର୍ଷ 2024ରେ କେଉଁ ପାଞ୍ଚଟି ରାଶି ହେବେ ଭାଗ୍ୟଶାଳୀ? ତ ଚାଲନ୍ତୁ ଜାଣିବା କେଉଁ ପାଞ୍ଚଟି ରାଶିର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। 2023 ବର୍ଷ ସରିବାକୁ ଯାଉଛି ଓ 2024 ବର୍ଷ ଆରମ୍ଭ ହେବା ପାଇଁ ଯାଉଛି। ଏହି ନୂଆ ବର୍ଷରେ ବର୍ଷ ପରିବର୍ତ୍ତନ ହେବା ସହ କିଛି ରାଶିର ଭାଗ୍ୟ ବଦଳିବା ପାଇଁ ଯାଉଛି। ଏହି ନୂଆ ବର୍ଷ କାହା ପାଇଁ ସୁଖ ଆଣିଥାଏ ତ କାହା ପାଇଁ ଦୁଃଖ ଆଣିଥାଏ। ନୂଆ ବର୍ଷରେ 12ଟି ରାଶି ପ୍ରବାହିତ ହେବା ପାଇଁ ଯାଉଛି। କିଛି ରାଶିଙ୍କ ପାଇଁ ଶୁଭ ସମୟ ଆସିବା ପାଇଁ ଯାଉଛି। ପାଞ୍ଚଟି ରାଶିଙ୍କ ଉପରେ ଏହି ନୂଆ ବର୍ଷଠାରୁ ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଏମାନଙ୍କ ଜୀବନରେ ହେବାକୁ ଥିବା ସବୁ ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଛି। ଆସନ୍ତୁ ଜାଣିବା। ବୃଷ ରାଶି, ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ବେପାର ବାଣିଜ୍ୟରେ ଲାଭ ହେବାର ସମ୍ଭାବନା ଅଛି। ଏହି ସମୟରେ ଯାତ୍ରା ଲାଭଦାୟକ ସାବ୍ୟସ୍ତ ହେବ। ସବୁ ଦୁଃଖ କଷ୍ଟର ଅନ୍ତ ହେବା ପାଇଁ ଯାଉଛି। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ନୂଆବର୍ଷଠାରୁ ସୁଖର ସମୟ ରହିବ। ତୁଳା ରାଶି, ଆପଣଙ୍କର ପ୍ରତ୍ୟେକ ଚେଷ୍ଟାରେ ସଫଳତା ପ୍ରାପ୍ତି ହେବା ପାଇଁ ଯାଉଛି। ଗୃହକୁ ସୁଖ ସମୃଦ୍ଧି ଆସିବ। ଏହି ନୂଆ ବର୍ଷ ପରଠାରୁ ନୂତନ ପରିବର୍ତ୍ତନ ହେବ। ଯୁବକ ଯୁବତୀଙ୍କୁ ଭଲ ଚାକିରି ମିଳିବ। ସବୁ ବିଘ୍ନର ନାଶ ହେବା ପାଇଁ ଯାଉଛି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ପ୍ରତ୍ୟେକ ଅସୁବିଧା ଦୂର ହେବ। ଆପଣଙ୍କ ଦ୍ୱାରା ଦିଆଯାଇଥିବା ଧନ ଫେରି ଆସିବ। ସିଂହ ରାଶି, ମା ଲକ୍ଷ୍ମୀ ଓ ପ୍ରଭୁ ହନୁମାନଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଆପଣଙ୍କୁ ଆର୍ଥିକ ସଙ୍କଟ ଓ ଋଣ କରଜରୁ ଦୂର ହେବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଆପଣ ଦିନରାତି ପରିଶ୍ରମ କରି ସଫଳ ହେବେ। ନୂତନ ପରିଚୟ ସୃଷ୍ଟି କରିବେ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଷ୍ପତ୍ତି ନେବେ। ଆପଣଙ୍କର ଜୀବନରେ ଖୁସିର ବର୍ଷା ହେବ। କନ୍ୟା ରାଶି, ଆପଣଙ୍କର ଶୁଭ ସମୟ ଆରମ୍ଭ ହେବା ପାଇଁ ଯାଉଛି। ସାମାଜିକ ପ୍ରତିଷ୍ଠା ବଢ଼ିଯିବ। ଚାକିରି କ୍ଷେତ୍ରରେ ଉନ୍ନତିର ବଡ଼ ଖୁସି ଖବର ପ୍ରାପ୍ତ ହେବ। ଧନ ଲାଭର ସମ୍ଭାବନା ଅଛି। ନୂଆ ବର୍ଷଠାରୁ ଆପଣଙ୍କ ଜୀବନରେ ସବୁ ପ୍ରକାରର ଖୁସି ଆସିବା ପାଇଁ ଯାଉଛି। କୁମ୍ଭ ରାଶି, ନୂଆ ବର୍ଷଠାରୁ ବେପାର ବାଣିଜ୍ୟରେ ଅହେତୁକ ଧନ ଲାଭ ହେବ। ଚାକିରିରେ ପ୍ରମୋସନ ହେବାର ଯୋଗ ଅଛି। ଶତ୍ରୁ ପରାଜିତ ହେବେ। ବିଦ୍ୟାର୍ଥୀଙ୍କୁ ଗୁରୁଜନଙ୍କ ଠାରୁ ଭଲ ଜିନିଷ ପ୍ରାପ୍ତ ହେବ। ଘର ପରିବାରରେ ସ୍ତ୍ରୀଙ୍କର ସହଯୋଗ ପ୍ରାପ୍ତ ହେବ। ବନ୍ଧୁମାନେ ଆପଣଙ୍କ ସହ ରହିବେ। ଆପଣଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଛି। ଯାହା ବି ସମସ୍ୟା ରହିଛି, ତାହା ଦୂର ହେବ।